ପୁଣି କିଟ୍ ବିରୋଧରେ ଗର୍ଜିଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଗତକାଲି 5 ଜଣଙ୍କୁ ଗିରଫ କରାଯାଇଥିଲା, ହେଲେ 8 ଘଣ୍ଟା ଭିତରେ ସେମାନଙ୍କୁ କେମିତି ଜାମିନ ମିଳିଲା ତାକୁ ନେଇ ପ୍ରଶ୍ନ କରିବା ସହିତ ସରକାରଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ରାଜ୍ୟରେ ଦୁଇଟି ଆଇନ ଚାଲିବ ନାହିଁ, ଗୋଟିଏ ବଡ଼ ବଡ଼ିଆଙ୍କ ପାଇଁ ଆଉ ଗୋଟିଏ ସାଧାରଣ ଲୋକଙ୍କ ପାଇଁ। କାହିଁକି ନେପାଳ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ମିଳୁନାହିଁ? ସେମାନଙ୍କୁ ଯେତେଦିନ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ଏବିଭିପି ଏମିତି ଆନ୍ଦୋଳନ ଜାରି ରଖିବ ବୋଲି ସ୍ପଷ୍ଟ କରିଛି।
କିଟ୍ ୟୁନିଭର୍ସିଟିରେ ଛାତ୍ରୀଙ୍କ ଆତ୍ମହତ୍ୟା, ତାପରେ ଯେଉଁଭଳି ଭାବରେ ନେପାଳର ଛାତ୍ରଛାତ୍ରୀମାନଙ୍କୁ ମାଡ଼ ମରାଗଲା, ଅସଭ୍ୟ ଭାଷାରେ ଗାଳି ଗୁଲଜ କରାଗଲା, ତାଙ୍କୁ ହଷ୍ଟେଲରୁ ବାହାର କରିଦିଆଗଲା, ଏସବୁକୁ ନେଇ ଯଦି ଆପଣ ଦେଖିବେ ପ୍ରଥମ ଦିନରୁ ହିଁ କିଟ୍ ବିଶ୍ୱବିଦ୍ୟାଳୟ ବିରୁଦ୍ଧରେ ଆଉ ତାଙ୍କର ପ୍ରତିଷ୍ଠାତା ବିରୁଦ୍ଧରେ ଗର୍ଜି ଆସିଛି ଏବିଭିପି। ଏନେଇ ସେ ଅନେକ ସମୟରେ ଥାନାକୁ ଯିବା କଥା କୁହନ୍ତୁ କିମ୍ବା ସରକାରଙ୍କ ପାଖରେ ଦାବି କରିଛି, ଏମିତିକି ପୋଲିସ ଥାନାକୁ ମଧ୍ୟ ଯାଇଛି। ଆମେ ଆଲୋଚନା କରିବା ତାଙ୍କ ସହିତ ଯେଉଁମାନେ ଆଜି ଆସିକି ଲୋଅର ପିଏମଜିରେ ପ୍ରୋଟେଷ୍ଟ କରୁଛନ୍ତି, କ'ଣ ରହିଛି ତାଙ୍କର ଦାବି, କ'ଣ ରହିଛି ଦାବି, କାହିଁକି ଏମିତି ପ୍ରତିବାଦ, ଗିରଫ କରାଯାଇଛି ସେମାନଙ୍କୁ, କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାପରେ ବି ଏବିଭିପି ଏବେ କ'ଣ ଡିମାଣ୍ଡ କରୁଛି?
ଦେଖନ୍ତୁ, 3 ଦିନ ବିତି ଯାଇଥିଲେ ମଧ୍ୟ ଆଜି ନେପାଳର ଯୋଉ ଛାତ୍ରୀ ମୃତ୍ୟୁ ଘଟଣାରେ ଯୋଉ ମୃତକ ଛାତ୍ରୀକୁ ଆଜି ନ୍ୟାୟ ମିଳିପାରିନି। ନେପାଳର ଛାତ୍ରଛାତ୍ରୀ ମାନଙ୍କୁ ଅନ୍ୟାୟପୂର୍ବକ ଭାବରେ ରାତି ଅଧିଆ ମାଡ଼ ମାରି ତାଙ୍କୁ କ୍ୟାମ୍ପସରୁ ବାହାର କରିଦିଆଯାଇଛି। ତାପରେ ନେପାଳ ଭାରତର ଯୋଉ ଇଣ୍ଟରନ୍ୟାସନାଲ ରିଲେସନ ଉପରେ ଯୋଉ ପ୍ରଶ୍ନବାଚୀ ସୃଷ୍ଟି କରିଛି, ସେକୁ ବିରୋଧ କରି, ତାହାକୁ ବିରୋଧ କରି ବିଦ୍ୟାର୍ଥୀ ପରିଷଦ ଆଜି ରାଜରାସ୍ତାରେ ଓହ୍ଲେଇ ଅଛି। ସେଥିପାଇଁ ବିଦ୍ୟାର୍ଥୀ ପରିଷଦ ଯେ ଆନ୍ଦୋଳନ କରୁଛି, ଯଦି ଅଚ୍ୟୁତ ସାମନ୍ତଙ୍କୁ ଗିରଫ ନ କରାଯାଏ, ଦେଶର ଅର୍ଥନୀତି ଉପରେ ପ୍ରଶ୍ନ ଉଠିଥିବା ଦୁଇ ଜଣ ମ୍ୟାଡାମକୁ ଗିରଫ ନ କରାଯାଏ, ନେପାଳର ଓ ଭାରତର ସମ୍ପର୍କ ଉପରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ସେଥିପାଇଁ ତୁରନ୍ତ କିଟ୍ ଏବଂ କିଟ୍ର ଏହି ଘଟଣାରେ ସମ୍ପୃକ୍ତ ଅଚ୍ୟୁତ ସାମନ୍ତଙ୍କ ସମେତ ଅନ୍ୟମାନଙ୍କୁ ଗିରଫ ନ କରାଯାଇଛି, ବିଦ୍ୟାର୍ଥୀ ପରିଷଦ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବ।
ନିଶ୍ଚିତ ଭାବରେ ଯେଉଁମାନେ ବି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିଛନ୍ତି ସେମାନଙ୍କୁ ଗିରଫ ନ କଲା ପର୍ଯ୍ୟନ୍ତ ବିଦ୍ୟାର୍ଥୀ ପରିଷଦ ଚୁପ୍ ରହିବ ନାହିଁ, ସିଧାସଳଖ ଚେତାବନୀ ଦେଉଛନ୍ତି। ଆଉ ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ଷ୍ଟେଟ୍ ସେକ୍ରେଟାରୀ ରହିଛନ୍ତି, ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଗିରଫ କରାଯାଇଛି ସେଇ ସିକ୍ୟୁରିଟି ଗାର୍ଡ ଜଣଙ୍କୁ ଗିରଫ କରାଗଲା, ତା ସହିତ 3 ଜଣ ନିର୍ଦ୍ଦେଶକଙ୍କୁ ମଧ୍ୟ ଗିରଫ କରାଗଲା। ଅସୁବିଧା କୋଉଠି ରହୁଛି ଏବେ, ପୁଣି କାହିଁକି ବିଦ୍ୟାର୍ଥୀ ପରିଷଦ ଏତେ ଜୋରରେ ଆନ୍ଦୋଳନ କରୁଛି କିମ୍ବା ଆଉ କଣ ଡିମାଣ୍ଡ ରହୁଛି?
ଦେଖନ୍ତୁ, ଆଜି ଭାରତର ଯୋଉ ନେପାଳର ଯୋଉ ସମ୍ପର୍କ ଥିଲା, ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ କୋଉଠି ନା କୋଉଠି ନଷ୍ଟ ହେବା ପାଇଁ ବସିଛି ଏବଂ କିଛି କୁଚକ୍ରି ମଧ୍ୟ ଲାଗିଛନ୍ତି କୋଉ ଭଳିଆ ନଷ୍ଟ କରିବା ପାଇଁ। ସେଟାକୁ ବିଦ୍ୟାର୍ଥୀ ପରିଷଦ କେବେ ବି କରାଇ ଦେବ ନାହିଁ। ପୂର୍ବରୁ ଯେମିତି ଭଲ ସମ୍ପର୍କ ଥିଲା ସେମିତି ସମ୍ପର୍କ ରହିଯିବ, କିନ୍ତୁ ଗୋଟିଏ ବ୍ୟକ୍ତି ବିଶେଷ ପାଇଁ ଯୋଉଭଳି ଭାବେ ନଷ୍ଟ ହେବା ପାଇଁ ବସିଛି ତାକୁ ନିଶ୍ଚିତ ଭାବେ ଆମେ ବିରୋଧ କରୁଛୁ। ଏବଂ ଆଜି ଏଇଥିପାଇଁ ଷ୍ଟୁଡେଣ୍ଟ ମାନେ ଆସିଲେ ଯେ ରାଜ୍ୟରେ ଆଜ୍ଞା ଦିଟା ଆଇନ ଚାଲିବନି ଆଜ୍ଞା, ବଡ ବଡିଆଙ୍କ ପାଇଁ ଗୋଟିଏ ଆଇନ ଆଉ ସାଧାରଣ ଲୋକମାନଙ୍କ ପାଇଁ ଗୋଟିଏ ଆଇନ କେବେ ବି ଚଲେଇ ଦେବୁ ନାହିଁ। ଗୋଟିଏ ସାଧା ଆଜ୍ଞା ଏତେ ବଡ କେସ୍ ହେଇଗଲା, ଷ୍ଟୁଡେଣ୍ଟକୁ ନ୍ୟାୟ ମିଳୁନି, ଷ୍ଟୁଡେଣ୍ଟ ମାନେ ବାହାରେ ବସୁଛନ୍ତି, କିନ୍ତୁ ଯୋଉ ଭିକ୍ଟିମ ଯୋଉମାନଙ୍କ ନାଁରେ ଅଭିଯୋଗ ଆସିଲା ସେମାନଙ୍କୁ 8 ଘଣ୍ଟା ଭିତରେ ଆଜ୍ଞା ବେଲ୍ ମିଳିଯାଉଛି। ଇଏ କୋଉ ଆଜ୍ଞା ନ୍ୟାୟ? ରୁଚିକାର ଫୋନ ଆସିପାରିଲାନି ଏଠିକି ତ, କିନ୍ତୁ ଆଜି ପର୍ଯ୍ୟନ୍ତ 8 ଘଣ୍ଟା ଭିତରେ ସେ ଷ୍ଟୁଡେଣ୍ଟକୁ, ସେ ପିଲାକୁ ନ୍ୟାୟ ମିଳିଯାଉଛି, ସେ ପିଲାମାନଙ୍କୁ କୋର୍ଟ ଫରୱାର୍ଡରୁ ପୁଣି ବଞ୍ଚିତ କରାଯାଉଛି। ଯୋଉ ଷ୍ଟୁଡେଣ୍ଟ ମାନଙ୍କୁ, ଯୋଉ ବ୍ୟକ୍ତି ବିଶେଷ ମାନଙ୍କୁ, ଯୋଉମାନଙ୍କୁ ଫରୱାର୍ଡ କରାଯାଇଥିଲା, ସେ 8 ଘଣ୍ଟା ଭିତରେ ବେଲ୍ ପାଇଲେ କେମିତି ବୋଲି ଷ୍ଟୁଡେଣ୍ଟ ମାନେ ଆଜି ପ୍ରଶ୍ନ ପଚାରୁଛନ୍ତି।
ଆଉ ଏସବୁ ବିରୋଧରେ ଏବିଭିପି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବିରୋଧ ପ୍ରଦର୍ଶନ କରି ଆସିଛି। ଆଉ ଯେତିକି ଯେଉଁ ସମୟ ପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ନ ମିଳିବ, ସେମାନଙ୍କର ଯେଉଁ ଦାବି ଯାହା ରହିଛି ନେପାଳୀ ଛାତ୍ରଛାତ୍ରୀମାନଙ୍କର, ତାଙ୍କର ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଏବିଭିପି ସେମାନଙ୍କ ସହିତ ରହିଛି ଆଉ ରହିବ। ଆଉ ରାଜ୍ୟର ଦୁଇଟି ନିୟମ ଚଳିବ ନାହିଁ, ଗୋଟିଏ ନିୟମ ବଡ଼ ବଡ଼ିଆ ପାଇଁ ଆଉ ଗୋଟିଏ ନିୟମ ସାଧାରଣ ଲୋକ ପାଇଁ। ତେଣୁ ଯେଉଁମାନେ ଏଇସବୁ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉ, ଆଉ ଯେଉଁ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି ତାଙ୍କୁ ନ୍ୟାୟ ମିଳୁ ବୋଲି ସିଧାସଳଖ ସ୍ପଷ୍ଟ ଭାବରେ ସେମାନେ ଜଣାଇ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।